ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ଏ ଗଛଟାକୁ ତୁମେ ଚିହ୍ନି ପାରୁଛ ନା ନାହିଁ? ଅଧିକାଂଶ ଭିତରେ ଗଛ ନାଁ କହି ନପାର। ଏ ଗଛ ତାଳ ଗଛ। ପ୍ରକୃତି ପାଇଁ ଏ ତାଳ ଗଛ ଏକ ସୁରକ୍ଷାକାରୀ ବଳୟ ରୂପେ କାମ କରେ। ଏ ସୁରକ୍ଷାକାରୀ ବଳୟ ବନ୍ୟା ବାତ୍ୟା ଦାଉରୁ ପ୍ରକୃତିକୁ ରକ୍ଷା କରେ। ତା ସଙ୍ଗେ ସଙ୍ଗେ ଯେତେବେଳେ ପ୍ରଚଣ୍ଡ ବିଜୁଳି ଓ ଘଡ଼ଘଡ଼ି ମାରେ, ସେତେବେଳେ ଏହା ଆର୍ଥିଂ ଭଳିଆ କାମ କରେ। ବାୟୁମଣ୍ଡଳରୁ ବିଜୁଳିର ଶକ୍ତିକୁ, ଯେଉଁ ଇଲେକ୍ଟ୍ରନର ପ୍ରବାହ ବାୟୁମଣ୍ଡଳକୁ ବିଚ୍ଛୁରିତ ହୋଇଥାଏ, ସେହି ଶକ୍ତିକୁ ସେ ବାୟୁମଣ୍ଡଳକୁ ଆବଜର୍ଭ କରି ଭୂମିକୁ ପଠାଇଥାଏ, ଯାହାଫଳରେ ବିଜୁଳି ଘଡ଼ଘଡ଼ିର ପ୍ରକୋପ, ସେ ଯେଉଁ ଚାର୍ଜ ଅଧିକ କିଛି କ୍ଷତି କରିପାରେନି। ଆଉ ଶାଗୁଣା ବଂଶ ଲୋପ ପାଇଯିବାର ମୁଖ୍ୟ କାରଣ ଏଇ ଗଛ। ଅବଶ୍ୟ ମୁଁ ଯେଉଁ ଗଛ ଗୁଡ଼ା ଦେଖାଉଛି, ଏସବୁ ଏତେ ପୁରୁଣା ଗଛ ନୁହେଁ, ଯୁବକ ଗଛ। ଇଏ ଗଛ କିନ୍ତୁ ଶହ ଶହ ବର୍ଷ ଧରି ବଞ୍ଚି ରହେ ଆଉ ଦିନେ ବିରାଟ ବିରାଟ ଗଛ ହେଇ ଇଏ ଦଣ୍ଡାୟମାନ ହେବେ ଆକାଶକୁ ମୁଣ୍ଡ ଟେକିକି। ଶାଗୁଣା ବଂଶ ଲୋପ ପାଇଯାଉଛି ଏ ଗଛ ପାଇଁ, କାରଣ ଏଇ ଗଛରେ ହିଁ ଶାଗୁଣାମାନେ ଆଶ୍ରୟ ନିଅନ୍ତି। ଆଉ ଘଡ଼ଘଡ଼ି ବିଜୁଳି ଅଧିକ ଯେଉଁ କ୍ଷୟକ୍ଷତି କରୁଛି, ଏ ଗଛ ଲୋପ ପାଇଯିବାରୁ ହିଁ, ପୃଥିବୀର ଆର୍ଥିକ ବ୍ୟବସ୍ଥା ନଷ୍ଟ ହୋଇଯିବାରୁ ହିଁ ବିଜୁଳି ଘଡ଼ଘଡ଼ି ଏତେ କ୍ଷତି କରୁଛି। ତା ସହିତ ବାତ୍ୟାର ପ୍ରକୋପ ମଧ୍ୟ ବଢ଼ୁଛି। ପିଲାମାନେ, ଏବେ ତୁମକୁ ଗୋଟେ ଫୁଲ ଦେଖାଉଛି। ଏଇ ଫୁଲ ତୁମେ ଦେଖିବ। ଏଇ ଫୁଲ ଗଛ ପ୍ରାୟତଃ କଇଁ ଫୁଲ ତ ପ୍ରଥମେ, ତାପରେ ଫୁଲଟାକୁ ତୁମେ ଚିହ୍ନି ପାରୁନଥିବ ପ୍ରାୟ। ଇଏ ଫୁଲ ହେଉଛି ଡକ୍ ୱିଡ଼। ଡକ୍ ୱିଡ଼ ପାଣିରେ ହିଁ